ଝାଡ଼ା ବସିକି ପାଣି ସାରିଲାରୁ ମୁଁ କହିଲି, ଆଉ କ'ଣ ବାଡ଼ ଛାତିରେ କ'ଣ ହେଉଛି ପାଣି, ଦେଖିଲା ବେଳକୁ କୁମ୍ଭୀର ପୁରା।
ମୋ ଜୀବନ ଥିଲା ଯାଏ ମୁଁ କେବେ ଆଉ ନଦୀକୁ ଝାଡ଼ା ଯିବିନି। ନଦୀ ତଳେ ଯାଇ ଝାଡ଼ା ବସିଥିଲି, ପଛପଟୁ କୁମ୍ଭୀର ବାହାରି ପଡ଼ିଲା। ମୋତେ ଖାଇବା ଆଗରୁ ମୁଁ ଅଧା ଝାଡ଼ା ବସି ଦୌଡ଼ି ଆସିଲି। ହଁ, ମୋ ଜୀବନ ବଞ୍ଚିଗଲା।
ସେତେବେଳେ ଝାଡ଼ା ବସିକି ପାଣି ସାରିଲାରୁ ମୁଁ କହିଲି, ଆଉ କ'ଣ ବାଡ଼ ଛାତିରେ କ'ଣ ହେଉଛି ପାଣି, ଦେଖିଲା ବେଳକୁ କୁମ୍ଭୀର ପୁରା।
ହଁ ଆଜ୍ଞା, ବ୍ୟକ୍ତି ଜଣକ ଆଜି ଏତେ ଡରି ଯାଇଛନ୍ତି ଯେ କହୁଛନ୍ତି ଜୀବନ ଥିଲା ଯାଏଁ ଆଉ କେବେ ନଦୀ କୂଳକୁ ଝାଡ଼ା ଯିବେ ନାହିଁ। କାରଣ ସେହି ନଦୀରେ ଆଗରୁ ମହିଳାଙ୍କୁ ଓଲଟ ପାଲଟ କରି ଗୋଟା ଗିଳି ଦେଇଥିଲା କୁମ୍ଭୀର, ଯାହାକି ଶହ ଶହ ଗାଁ ଲୋକେ ଠିଆ ହୋଇ ଦେଖୁଥିଲେ, ହେଲେ କେହି ବଞ୍ଚାଇ ପାରୁନଥିଲେ। ହେଲେ ତା ପରବର୍ତ୍ତୀ ସମୟରେ ଏଇ ବାବୁ ଜଣକ କୁଆଡ଼େ ସେଇ ଆଖପାଖ ନଦୀ କୂଳରେ ଯାଇ ଝାଡ଼ା ଫେରୁଥିଲେ, ଆଉ ସେଇ ସମୟରେ ପଛପଟୁ କୁମ୍ଭୀର ବାହାରି ପଡ଼ିଲା ଆଉ ଦୌଡ଼ିକି ଆସିଲେ ଆଉ ଜୀବନ ବଞ୍ଚିଗଲା ପରେ ଆଜି କେତେ ଭୟଭୀତ ହୋଇଯାଇଛନ୍ତି ଆଉ କେମିତି କ'ଣ କହୁଛନ୍ତି ଶୁଣନ୍ତୁ।
ଡାକିଲି, ସେ ଛେଳି ଗୁଡ଼ା ଦୌଡ଼ିକି ଆଇଲା, ସେ ଶଙ୍କରା ଦୌଡ଼ିକି ଆଇଲା। ଦୁଇଥର ଡାକିଲି, କିଏ ଆଇଲେନି। ଇଲୋ ସେପାରେ ମୁଁ ଡାକିଲି, କୁମ୍ଭୀର କୁମ୍ଭୀର, ତାଙ୍କୁ ପଳା ପଳା, ଗାଧଉଥିଲା ସେ ଉଠିକି ପଳେଇଲା ସବୁ ଦୌଡ଼ିକି ଦୌଡ଼ିକି ପଳେଇଲା। ମୁଁ ଡାକି ଡାକି ମୁଁ ଏତେ ଦୌଡ଼ି ଦୌଡ଼ିକି ଆଇଲି, ମୋ ଗୋଡ଼ ମୋଡ଼ି ହେଲା। ସେ ଦିଏ ସେ ସବୁ ଦିଏ ଥଲା ଗୋଟେ କ'ଣ। ତାପରେ ଆସିକି ତ ଏଇ ଅବସ୍ଥା ମୋର ଆଉ।
ହଁ ଆଜ୍ଞା, ବରୀ ଅଞ୍ଚଳରେ ଯେଉଁ ଘଟଣା ଘଟିଯାଇଥିଲା ସାରା ରାଜ୍ୟକୁ ଦୋହଲାଇ ଦେଇଛି। କିଭଳି ଭାବେ ଗୋଟା ଗିଳୁଥିଲା ମହିଳାଙ୍କୁ ସମସ୍ତେ ଛିଡ଼ା ହୋଇ ଦେଖୁଥିଲେ, ହେଲେ କେହି ପାଖକୁ ଯାଇ କୁମ୍ଭୀର ମୁହଁରୁ ମହିଳାଙ୍କୁ ବଞ୍ଚାଇ ପାରିଲେ ନାହିଁ ଆଉ ମହିଳାଙ୍କର ଜୀବନ ଚାଲିଗଲା। ଆଉ ଘରେ ଦୁଇଟି ପିଲା ଏବେ ଏକୁଟିଆ ରହି କାନ୍ଦୁଛନ୍ତି। ମାର ଏପଟେ କୁମ୍ଭୀର ଜୀବନ ନେଇଗଲା। ଆଉ ଏବେ ପୁଣି ଥରେ ଏ ବାବୁ ଜଣକ ନଦୀ କୂଳକୁ ଝାଡ଼ା ବସିବାକୁ ଯାଇଥିଲେ ଆଉ ବସିଥିବା ସମୟରେ ପଛପଟୁ କୁମ୍ଭୀର ଗୋଡ଼ାଇଲା। ପ୍ରଥମେ ଜାଣିପାରିଲେନି, ଯେତେବେଳେ କୁମ୍ଭୀରର ଶବ୍ଦ ଆସିଥିଲା ସେତେବେଳେ ଦୌଡ଼ିଲେ ଆଉ ତାଙ୍କ ଜୀବନ ବଞ୍ଚିଗଲା। ତେବେ ଏଇ ବାବୁଙ୍କ ପାଟିରୁ ଏଭଳି କଥା ଶୁଣି ଏବେ ଅଞ୍ଚଳର କେହି ବି ନଦୀ ଆଖପାଖକୁ ଯିବାକୁ ଭୟ କରୁଛନ୍ତି ଆଉ କେହି ବି ନଦୀ କୂଳକୁ ଯାଉନାହାନ୍ତି। ତେବେ ବ୍ୟକ୍ତି ଜଣକ ଏବେ ନିଜେ କହୁଛନ୍ତି ଆଉ କେବେ ସେ ନଦୀ କୂଳକୁ ଝାଡ଼ା ଯିବେ ନାହିଁ, କାରଣ ଜୀବନକୁ ଏବେ ସମସ୍ତଙ୍କର ଲୋଭ ହୋଇଯାଇଛି। କେମିତି ନିରୀହ ଜୀବନଟାକୁ ଗିଳି ଖାଉଥିଲା କୁମ୍ଭୀର, ସେ ଦୃଶ୍ୟକୁ ସମସ୍ତେ ଦେଖିଥିଲେ। ଆଉ ଏବେ ସେଥିପାଇଁ ତ ସମସ୍ତେ ନିଷ୍ପତ୍ତି ନେଇଛନ୍ତି ଆଉ ଝାଡ଼ା ଫେରିବାକୁ ନଦୀ କୂଳକୁ ଯିବେ ନାହିଁ। Bureau report, Odisha Bhaskar.